ରାଧେ ରାଧେ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ମାଧବ ଦାସ। ମାଧବ ଦାସଙ୍କ ବିନା ପ୍ରଭୁ ଦଣ୍ଡେ ରହିପାରନ୍ତି ନାହିଁ। ମାଧବ ଦାସ ଚିନ୍ତା କଲେ, ମୁଁ ଯାଇ ଟିକେ ବୃନ୍ଦାବନ ବୁଲି ଆସିବି। ଯେତେବେଳେ ସେ ନିଜେ ସ୍ଥିର କରିସାରିଲେ, ଗଲେ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋତେ କିଛି ଦିନ ଲାଗିବ, ମୁଁ ଟିକେ ଯାଇ ବ୍ରଜମଣ୍ଡଳ ବୁଲି ଆସୁଛି। ପ୍ରଭୁ ଜଗନ୍ନାଥ କହୁଛନ୍ତି, ତୁମେ ଯାଉଛ ତ ଯାଅ, କିନ୍ତୁ ମୋତେ ସାଙ୍ଗରେ ନେଇଯାଅ। ମାଧବ ଦାସ କହୁଛନ୍ତି, ତୁମକୁ ସାଙ୍ଗରେ ନେଇଯିବି? ଏଠି ଯେଉଁ ତୁମକୁ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, ସିଏ ପୁଣି କ'ଣ କରିବେ? ଆଉ ମୋତେ କେଉଁଠି ମିଳିଲେ ତ ମୁଁ ଭୋଜନ ପାଇବି, ମୋତେ କେଉଁଠି ନ ମିଳିଲେ ମୁଁ ଭୋଜନ ପାଇବି ନାହିଁ। ତୁମକୁ ଯଦି ସାଙ୍ଗରେ ନେବି, ତାହେଲେ ମୁଁ ତୁମକୁ ଭୋଜନ କେଉଁଠୁ ଆଣିକି ଦେବି? ମାଧବ ଦାସ ଏତିକି କହି ଭଗବାନଙ୍କୁ ନମସ୍କାର କରି ଚାଲିଗଲେ। ଯାଉଛନ୍ତି, କିଛି ବାଟ ଗଲା ପରେ ତାଙ୍କୁ ଜୋର ଭୋକ ଲାଗିଲା। ମାଧବ ଦାସ ଏମିତି 4 ଦିନ 5 ଦିନ ନ ଖାଇକି ବି ରହିଯାଆନ୍ତି, କିନ୍ତୁ ତାଙ୍କୁ ଏତେ ଜୋର ଭୋକ ଲାଗୁଛି, ସେ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି। କହୁଛନ୍ତି, ମୋତେ ଏତେ ଭୋକ ଆଜି କ'ଣ ଲାଗୁଛି? ଯାଇକି ପହଞ୍ଚିଲେ, ଗୋଟେ ଘର ଦେଖିଲେ, ସେଠି ଯାଇ ଡାକିଲେ। ଜଣେ ମା ଆସିଲେ। ତାଙ୍କୁ କହିଲେ, ମା, ଏଇଟା ତ ଭୋଜନ ମାଗିବାର ସମୟ ନୁହଁ, ହେଲେ ତୁମେ ଯଦି ମୋତେ ଟିକେ ଭୋଜନ ବନେଇକି ଦେଇପାରିବ, ତାହେଲେ ମୁଁ ଟିକେ ଭୋଜନ ପାଆନ୍ତି, ମୋତେ ବହୁତ ଜୋରେ ଭୋକ। ସେ ମା ଜଣକ କହିଲେ, ହଉ ତୁମେ ବସ, ମୁଁ ତୁମ ପାଇଁ ଭୋଜନ ବନେଇ ଦେଉଛି। ଭୋଜନ ବନେଇ ସାରି ସେ ମା ଜଣକ ଡାକିଲେ। ମାଧବ ଦାସ ଯାଇଛନ୍ତି, ବସିଛନ୍ତି, ଭୋଜନ ପାଉଛନ୍ତି। ସେ ମା ଜଣକ ପରସୁଛନ୍ତି, ପରସୁଛନ୍ତି ଭୋଜନ, ତାଙ୍କ ଆଖିରୁ ଲୁହ ଧାର ଧାର ବୋହୁଛି। ମାଧବ ଦାସ ପଚାରୁଛନ୍ତି, ମା, ତୁମେ କାହିଁ କାନ୍ଦୁଛ? ତୁମର କ'ଣ ଅସୁବିଧା ହେଇଛି? ମା ଜଣକ କହୁଛନ୍ତି, ମୁଁ ମୋ ପାଇଁ କାନ୍ଦୁନାହିଁ, ମୁଁ କାନ୍ଦୁଛି ତୁମେ ଯେଉଁ ସାଙ୍ଗରେ ଛୋଟ ପିଲାଟିକୁ ନେଇ ଆସିଛ, ତା ମା ତା ବିନା କେମିତି ରହିବ? ସେ କେତେ ସୁନ୍ଦର ବାଳକ ଆଉ କେତେ ଛୋଟ। ମାଧବ ଦାସ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ମୁଁ ତ ନିଜେ ଏକୁଟିଆ ଆସିଛି, ମୋ ସାଙ୍ଗରେ ଛୋଟ ବାଳକ ପୁଣି କେଉଁଠୁ ଆସିଲା? ଏତିକି କହି ଯେତେବେଳେ ଏପଟକୁ ଅନେଇଛନ୍ତି, ଦେଖିଲେ ପ୍ରଭୁ ଜଗନ୍ନାଥ ବସିକି ତାଙ୍କ ସାଙ୍ଗରେ ଭୋଜନ ପାଉଛନ୍ତି। ପ୍ରଭୁ ମନେ ମନେ କହୁଛନ୍ତି, ତୁମକୁ ମନା କରିଥିଲେ ନା, ତୁମେ ପୁଣି ମୋ ସାଙ୍ଗରେ ପଳେଇ ଆସିଲ। ମୁଁ ଭାବୁଛି ମୋତେ କାହିଁକି ଏତେ ଭୋକ ଲାଗୁଛି, ମୋ ବଡ଼ ଖିଆ ମୋ ସାଙ୍ଗରେ ଆସିଛନ୍ତି, ଆଉ ମୋତେ କେମିତି ଭୋକ ନ ଲାଗିବ? ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁନି? କେତେ ନିଆରା। ଭଗବାନ ନିଜେ ଭକ୍ତ ପାଖରେ ବସି ଭୋଜନ କରୁଛନ୍ତି, ଭକ୍ତ ବିନା ରହିପାରିବେ ନାହିଁ ବୋଲି ତାଙ୍କ ସାଙ୍ଗରେ ଚାଲି ଯାଇଛି।